ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ଜୁନ୍ ମାସ 13 ତାରିଖ 2020 ମସିହା, ବୃଷ 31 ଦିନ, 1942 ଶକାବ୍ଦ, 1427 ସାଲ, 2077 ସମ୍ବତ। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଶନିବାର। ଆଜି ପୂର୍ବଭଦ୍ର ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ଐଶାନ୍ୟ ଦିଗରେ ଅବସ୍ଥାନ କରୁଥିବାରୁ ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର, ମିଥୁନ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ଚନ୍ଦ୍ର। ଘାତ ବାର, ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 12ଟା 15 ମିନିଟ୍ ଠାରୁ ଦିବା 4ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ଆମେ ଦେଖିବା, ଦିବା 9ଟା ଠାରୁ ଦିବା 10ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଅଶୁଭ ସମୟ। ଏବେ ଆମେ ଜାଣିବା ମହା ଉପାୟ। ମହା ଉପାୟ ରହିଛି ତମ୍ବା ରିଙ୍ଗ। ଆପଣ ଯେଉଁ ଧାରଣ କରୁଛନ୍ତି ବିଭିନ୍ନ ପ୍ରକାର ଧାତୁର ରିଙ୍ଗ, ରୂପା, ସୁନା, ତମ୍ବା, ଯାହା ବି ଆପଣ ଧାରଣ କରୁଛନ୍ତି, ସବୁଠାରୁ ପାୱାରଫୁଲ୍ ହେଉଛି ତମ୍ବା ରିଙ୍ଗ। ତମ୍ବାର ଗୋଟେ ରିଙ୍ଗ ଯଦି ଆପଣ ଧାରଣ କରୁଛନ୍ତି, ଏହା ରବି ଏବଂ ମଙ୍ଗଳଙ୍କ ପ୍ରତୀକ। ଯଦି ମଙ୍ଗଳ ଆପଣଙ୍କ ଶରୀର ପ୍ରତି ଆକ୍ଟିଭ ଅଛନ୍ତି, ତାହେଲେ ନିରୋଗ ରହିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ରବି ଆପଣଙ୍କର ବଳବାନ ଅଛନ୍ତି, ତାହେଲେ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହିତ ସମାଜରେ ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେଣୁ ଅନ୍ୟ ଷ୍ଟୋନ୍ ତାବିଜି ଧାରଣ କରିବା ଅପେକ୍ଷା ଯଦି ଶସ୍ତା ସୁନ୍ଦର ଗୋଟିଏ ତମ୍ବା ରିଙ୍ଗ ମଙ୍ଗଳବାର ଦିନ ବା ରବିବାର ଦିନ ପ୍ରାତଃ ସମୟରେ ଯଦି ଆପଣ ପୂଜା ପାଠ କରି ହନୁମାନଙ୍କ ପାଖରେ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ ଆପଣ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ଷେତ୍ରରେ ବାଧା ପ୍ରତିବନ୍ଧକ ରହୁଛି ତାହା ମଧ୍ୟ ଦୂର ହେବା ସହିତ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଏବଂ ଯଦି ବିପି ଆପଣଙ୍କର ରହୁଛି, ବ୍ଲଡ଼ ପ୍ରେସର ଆପଣଙ୍କର କିଛି ରହୁଛି, ତାହା ମଧ୍ୟ ଆପଣଙ୍କ ଦୂର ହେବ। ତେଣୁ ଛୋଟିଆ ଜିନିଷଟିଏ ରୂପା ରିଙ୍ଗଟିଏ ଯଦି ଆପଣ ଧାରଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରବି ମଙ୍ଗଳଙ୍କ ଯେଉଁ ପ୍ରଭାବ ରହିଛି, ଦୁର୍ବଳ ସ୍ଥିତିରେ ରହୁଛି, ତାହା ମଧ୍ୟ ଦୂର ହେବ। ତମ୍ବା ରିଙ୍ଗର ଯଦି ଆପଣ ଧାରଣ କରୁଛନ୍ତି, ତାହେଲେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ଏବଂ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିଥାଏ। କର୍ମକ୍ଷେତ୍ରରେ ଯାହାର ବାଧା ପ୍ରତିବନ୍ଧକ ସୃଷ୍ଟି ହେଉଛି ଏବଂ ରକ୍ତ ସମ୍ବନ୍ଧୀୟ କିଛି ରୋଗ ଆପଣଙ୍କର ରହିଛି, ଆପଣ ଆଜି ହିଁ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ କେତେ ଗୁଡ଼ିଏ ଫାଇଦା ଆପଣ ରହୁଛନ୍ତି, କାରଣ ବିନା ଖର୍ଚ୍ଚରେ ଆପଣଙ୍କର ମଙ୍ଗଳ ଏବଂ ରବି ସୁସ୍ଥ ହୋଇଥାନ୍ତି।